Good morning Ayush, good morning. ଟିକେ ସମସ୍ତଙ୍କୁ କହିଦିଅ, ଟିକେ ଅନା ସିଆଡ଼େ। ହଁ, ଗୁଡ୍ ମର୍ଣ୍ଣିଂ। ବାବା, ଟିକେ ଜୟ ଗଣେଶ ଗୀତ ଗାଇଦେବ? ହଁ, କହିଦିଅ ଟିକେ ପ୍ଲିଜ୍। ମୋ ପୁଅ କହିଦେବ, କହିଦେଲ ଟିକେ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବା। ଗାଉନ ଟିକେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ମୁଁ ସକାଳୁ ସକାଳୁ ଉଠିକି ତ ସୋନୁ ସାଙ୍ଗରେ ଟିକେ ଗେଲ ହେଉଥିଲି। ତ ଗେଲ ହେଇକି ଏଠି ଉଠିଗଲି। ତ ଦେଖନ୍ତୁ, ବାହାରେ ଏମିତି ଖରା ବି ପଡ଼ିଗଲେ। ତ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ଏଠି ମୁଁ ଉଠିକି ଦେଖନ୍ତୁ, ମୁହଁ ପୁରା ଫୁଲି ଯାଇଛି। ଆଜି ଆମେ ଗୋଟେ ଜାଗାକୁ ଯିବୁ। ତ ଏଠି ଖାଇ ପିଇକି ଟିଫିନ୍ କରିକି ବାହାରି ପଡ଼ିଲୁ। ତ ଏଇଠି ମୋ ନନା ଆସିଛି। ତ ନନା ଆଉ ସୋନୁ ଆସୁଛନ୍ତି ଗୋଟେ ଗାଡ଼ିରେ, ଆମେ ହଜବେଣ୍ଡ, ମୁଁ ଆଉ ସାନୁ ଯାଉଛୁ। ତ ଚାଲନ୍ତୁ, ଗୋଟେ ଜାଗାକୁ ଆପଣମାନଙ୍କୁ ଦେଖାଉଛି। ତ ଜାଗା ମାନେ ଆମେ ଗୋଟେ ଘର ନେଇଛୁ। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ତାର ଫାଷ୍ଟ ଏଣ୍ଟ୍ରି। ତ ଏଇଠି ଏମିତି ଗଲାବେଳକୁ ତ ଏଇଟା ହେଲା ତାର ଫାଷ୍ଟ ମେନ୍ ଡୋର୍। ତ ମେନ୍ ଡୋର୍ ପାଖରେ ଏଇଠି ଗୋଟେ ବେସିନ୍ ଅଛି। ତ ଏଇଟା ହେଲା ଏଣ୍ଟ୍ରିର ଫାଷ୍ଟ ଘର। ଏଇଟା ମାନେ ଫାଷ୍ଟ ରୁମ୍ଟା, ଯେଉଁଟାକି ହଲ୍ ହେଇଥିବ। ତ ଏଇଟା ଗୋଟେ ରୁମ୍। ତ ଏଇଠି ଏମିତି କିଛି ଥାକ ଅଛି, ଉପରେ ତାଜା ଅଛି ଜିନିଷପତ୍ର ରଖିବା ପାଇଁ। ତ ଦେଖନ୍ତୁ, ତାପରେ ଏଠି ବେସିନ୍ଟା ଅଛି। ଏଠି ୱାସିଂ ମେସିନ୍ ଲଗେଇବା ପାଇଁ ସବୁ ସୁବିଧା ଅଛି। ତ ତାପରେ ଏଠି କ'ଣ ହେଲା ନା, ଏଠି ହେଲା ବାଥରୁମ୍ଟେ। ତ ଦେଖନ୍ତୁ, ଏଇଟା ଏମିତି ବାଥରୁମ୍। ତ ବହୁତ ବଡ଼ ଅଛି ବାଥରୁମ୍ଟେ। ତ ବାଥରୁମ୍ ପାଖାପାଖି ଏଠି ହେଲା ବେଡ଼ରୁମ୍। ତ ଏଇଟା ହେଲା ବେଡ଼ରୁମ୍ଟେ। ବେଡ଼ରୁମ୍ ଟିକେ ଛୋଟ ଅଛି। ତ ଏଇଠି ଗୋଟେ ଝରକା ଅଛି, ତା ଉପରେ ଏମିତି ତାଜା ବି ଅଛି। ତ ତାପରେ ତା ପାଖଟା ହେଲା କିଚେନ୍। ତ ଯେଉଁଟାକି କହନ୍ତି 1 BH ଘର ଏଇଟା। ତ ଏଇଟା କିଚେନ୍। ତ ଏଇଠି ଦେଖନ୍ତୁ, ସୋନୁ ସାନୁ କେମିତି ହେଉଛନ୍ତି। ଆସିଲା ପରେ ଏଠି ତାଙ୍କର ଖେଳ ଚାଲିଛି। ତ ଏଇଠି ଦେଖନ୍ତୁ, ଏଇଟା ହେଲା କିଚେନ୍। ତ ବହୁତ ଟିକେ ଆକ୍ଚୁଆଲି ଏ ଘରେ ରୁମ୍ରେ ଟିକେ ଯିଏ ରହୁଥିଲେ ବହୁତ ଦିନ ହେଲା ଛାଡ଼ିସିକି ରୁମ୍ଟା ଟିକେ ଗନ୍ଧିଆ ହେଇଯାଇଛି। ତ ବହୁତ କାମ ହେବାର ଅଛି। ତ ଏମିତି କିଛି ତ କାମ ହେଲା ପରେ ଆମେ ପଳେଇ ଆସିବୁ। ତ ଏଇଟା ଏମିତି ହଲ୍ ଅଛି, ଛୋଟ ହଲ୍, ହଲ୍ ଟାଇପ୍ର, ମାନେ ହଲ୍ ନୁହଁ, ସେଇଟା ବାରାଣ୍ଡା ଟାଇପ୍ର। ତ ଏମିତି ବାଥରୁମ୍, ତ ଏମିତି କିଛି ରୁମ୍। ତ ରୁମ୍ଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ତ ବହୁତ ଖୋଜିଲା ପରେ ଆମ ବଜେଟ୍ରେ ଭଲ ରୁମ୍ ଗୋଟେ ମିଳିଛି। ତ ଦେଖନ୍ତୁ, ଏଇଟା ଏମିତି କିଛି। ତ ଏଇଟା ହେଲା ବାହାର। ତ ଏଇଠି ହଜବେଣ୍ଡ ଠିଆ ହେଇଛନ୍ତି। ଏଇଟା ସିଡ଼ି ଉପରେ ଆହୁରି ଗୋଟେ ଫ୍ୟାମିଲି ରହୁଛନ୍ତି, ତଳେ ଗୋଟେ ଫ୍ୟାମିଲି, ଆମେ ମଝିରେ ରହୁଛୁ। ତ ଏମିତି କିଛି ରୁମ୍। ଏଠି ଦେଖନ୍ତୁ, ସୋନୁ ସାନୁ ତାଙ୍କର ଖେଳୁଛନ୍ତି। ତ ସୋନୁ ସାନୁକୁ ତ ବହୁତ ପସନ୍ଦ ହେଇଛି। ତ ତାଙ୍କର ଆସିଲା ପରେ ଏମିତି ଖେଳ ଚାଲିଛି। ତ ଚାଲନ୍ତୁ, ତ ରୁମ୍ ଖୋଜିଲା ଭିତରେ ତ ଭଲ ରୁମ୍ ଗୋଟେ ମିଳିଯାଇଛି ଆମକୁ। ତ ବହୁତ ଜଲ୍ଦି ଆମେ ସିଫ୍ଟ କରିବୁ। ତ ସିଫ୍ଟର ପ୍ୟାକିଂ ଆଉ ଅନପ୍ୟାକିଂ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବହୁତ ଜଲ୍ଦି ନୂଆ ଘରରେ ଭିଡ଼ିଓ ଆସିବ ହରି, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ଏ ଘର ଭଲ ଲାଗୁଛି? ଏଇଠି ରହିବା? ଏଇଟା ଭଲ ଅଛି ତ?
ହାଏ। ତ ସେଠୁ ଆସିଲା ପରେ ଆଉ କିଛି ବି ମାନେ ଆସିଲା ପରେ ଭାତ, ଡାଲି, ଭଜା କରିଦେଇଥିଲି। ତ ସୋନୁ ସାନୁକୁ ବହୁତ ଜୋରେ ଭୋକ ହେଇଯାଇଥିଲା। ତ ସେଥିପାଇଁ କ'ଣ କଲି, ଆଉ ରେସିପି ଫେସିପି କିଛି ଦେଇନି ଆଜି। ତ ସେମିତି ସିମ୍ପଲ୍ ଖାଇବା, ତ ଭାତ, ଡାଲି, ଭଜା। ତ ଆଉ କ'ଣ ଦେଖେଇବି? ତ ଆସିକିରି କ'ଣ କରିଥିଲୁ, ଖାଇ ପିଇକି ତାଙ୍କୁ ସେଠି ଶୁଆଇ ଦେଇଛି। ଏଠି ଦେଖନ୍ତୁ, ଦୁଇ ଭାଇ ଶୋଇଛନ୍ତି। ତ ଦେଖନ୍ତୁ କେମିତି ଶୋଇଛନ୍ତି। ତ ତାଙ୍କୁ ବି ଟିକେ ଥଣ୍ଡା ହେଇଯାଇଛି, ମୋତେ ବି ଥଣ୍ଡା। ଗାଁରୁ ଆସିଲା ପରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ତ ଆଜି ତାଙ୍କୁ ଶୁଆଇ ଦେଇଛି। ତ ମୁଁ ଭାବିଲି ସେ ଶୋଇଛନ୍ତି, ଏତିକି ଯାଉଛି ଟିକେ ଭିଡ଼ିଓ ବନେଇଦେବି, ତ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେବି। ତ ଆକ୍ଚୁଆଲି ଆମକୁ ଏ ଘର ଚେଞ୍ଜ କରିବାର ଥିଲା। ତ ଆମେ ବହୁତ ଦିନ ହେଲା ଘର ଖୋଜୁଥିଲୁ, ମାନେ ଯେଉଁଟାକି ଆମ ସ୍କୁଲର ପାଖାପାଖି ହେଇଥିବ, ସୋନୁ ସାନୁଙ୍କ ସ୍କୁଲର ପାଖାପାଖି। ତ କାହିଁକି ନା ଏଠି ଟିକେ ଦୂର ହେଉଛି, ମୋତେ ଗାଡ଼ିରେ ବି ଯିବାକୁ ପଡ଼ୁଛି, ମାନେ ଛୁଆମାନଙ୍କୁ ଗାଡ଼ିରେ ଛାଡ଼ିବାକୁ ପଡ଼ୁଛି। ତ ଗାଡ଼ିରେ ଛାଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଦୁଇ ଜଣ ହେଲା ବେଳକୁ ଗାଡ଼ିରେ କ'ଣ କହୁଛନ୍ତି, କାହା କଥା ଶୁଣୁନାହାନ୍ତି, ଦୁଇ ଜଣ ମାଡ଼ ଗଜିଆ ହେଉଛନ୍ତି। ହେଲା ଭିତରେ କେଉଁଦିନ ମୁଣ୍ଡ ଇଏ କରିଦେଉଛନ୍ତି, କେଉଁଦିନ ଦେହ ମୁଣ୍ଡ ରାମ୍ପା ରାମ୍ପି ହେଇଯାଉଛନ୍ତି। ଏମିତି ତ ଗାଡ଼ିରେ ବହୁତ ଦୁଷ୍ଟ ହେଉଛନ୍ତି। ତାପରେ ସେଥିପାଇଁ କ'ଣ କଲି, ଭାବିଲି କି ଆମେ ମାନେ ସ୍କୁଲର ପାଖାପାଖି ଘରଟା ନେବୁ। ତ ଯାହା ହଉ, ବହୁତ ଦିନ ତ ଖୋଜୁଥିଲୁ ଘର, ତ ବହୁତ କିଛି ମିଳିଯାଉଥିଲା ଯେଉଁଟାକି ଆମ ବଜେଟ୍ରେ ନଥିଲା। କାହିଁକିନା ଭୁବନେଶ୍ୱରରେ ଗୋଟେ ଘର ନେବାକୁ ହେଲେ ତ ଯେଉଁଟାକି ବହୁତ ପ୍ରାଇସ୍। ତ ଯାହା ହଉ, ଆମକୁ ଗୋଟେ ଘର ମିଳିଗଲା, ତ ଯେଉଁଟାକି ଆମ ବଜେଟ୍ରେ ଥିଲା। ଏକରେ ଘର ବି ଭଲ ଅଛି, ତ ସ୍କୁଲ ପାଖାପାଖି। ତ ଯାହା ହଉ ମିଳିଗଲା, ଏତେ ଦିନ ବହୁତ ଖୋଜିବା ଭିତରେ ସବୁ ମିଳିଗଲା। ତ ଆମେ ବହୁତ ଜଲ୍ଦି ସେଠିକି ପଳେଇବୁ, ଯେଉଁଟାକି ଦଶହରା ପରେ ପରେ ପଳେଇବୁ। ଏବେ ତ ଅଛୁ ଏଠି। ତ କାହିଁକି ନା ଆଜି ଭାଇ ଆସିଥିଲା, ମୁଁ ଭାବିଲି କି ତାକୁ ନେଇକି ଟିକେ ଦେଖେଇଦେବି ଘର। ସେ ଯାଇଥିଲୁ, ସେ ତ ବ୍ଲଗ୍ରେ ଅଛି, ମୁଁ ଘର ବି ସେୟାର କରିଛି। ତ ଘର ବି ଦେଖିବେ, କେମିତି ଲାଗିଲା ଆପଣମାନଙ୍କୁ ଘରଟେ, ତ ଆପଣମାନେ କମେଣ୍ଟ କରିବେ। ତ ସେଥିପାଇଁ ଏବେ ଯିବୁ ଘରୁ। ତ ଆଗକୁ ତ ଦଶହରା ଆସୁଛି। ଦଶହରାରେ ମୋ ନଣନ୍ଦ ଆଉ ଭଣଜା ଭାଣୁଜି ଆସୁଛନ୍ତି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ନଣନ୍ଦକୁ। ତ ସିଏ ତ କ୍ୟାମେରା ଫେସ୍ କରିବା ପାଇଁ ଟିକେ ଲାଜ କରନ୍ତି, ହେଲେ ବି ମୁଁ ଟିକେ କିଛି କିଛି କ୍ଲିପ୍ ନେଇଯିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବୁଲାବୁଲି କରିବାର ଅଛି, ଦେଖିବା ଯଦି ଭିଡ଼ିଓ ବନେଇଲି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାହିଁକିନା ମୋ ନଣନ୍ଦଙ୍କର ଦୁଇଟା, ମାନେ ମୋ ଭଣଜା ଭାଣଜି 2 ଜଣ, ତାଙ୍କ ଯାଆର ଗୋଟେ ପୁଅ ଆଉ ଆମ 2 ଜଣ, ତ ହେଇଯାଉଛନ୍ତି 5 ଜଣ। ତ 5 ଜଣ ଯେମିତିକି ଘର ପୁରା ହୁମଧାମ କରିବେ। ତ ମୋତେ ଭିଡ଼ିଓ ବନେଇବାକୁ ଦେଉଛନ୍ତି କି ନ ଦେଉଛନ୍ତି, ତ ଯଦି ମୁଁ ଭିଡ଼ିଓ କିଛି ବନେଇଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେ ରହିବେ, ଏବେ 2 ଦିନ ରହିବେ। ତ 2 ଦିନ ଯାକ ଯଦି କିଛି ନେଲି ତ ଆପଣମାନଙ୍କ ସେୟାର କରିବି, ଆଉ ଯଦି କିଛି ନ ନେଇପାରିଲି ନାହିଁ, ଆଉ ଡାଇରେକ୍ଟ ପୁରା ଦଶହରାରେ ଦେଖା ଦେଖି ହେବ। ତାପରେ ମୋତେ ବି ପ୍ୟାକିଂ କରିବାର ଅଛି, ବହୁତ ସାରା କାମ କରିବାର ଅଛି, କାରଣ ସବୁ ଯାକି ଥୋଇବି, ଆଉ ଟାଇମ୍ ବି ନାହିଁ, ବହୁତ କମ୍ ଟାଇମ୍ ଅଛି। ତ ଚାଲନ୍ତୁ, ନୂଆ ଘରରେ ଏଥର ଭିଡ଼ିଓ, ପୁରୁଣା ଘରକୁ ବାଇ ବାଇ କରିବା। ତ ନୂଆ ଘରରେ ଭିଡ଼ିଓ ବନେଇବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଉ ସୋନୁ ସାନୁ ତ ଏବେ ଶୋଇଛନ୍ତି, ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଏଠି ସନ୍ଧ୍ୟାବେଳେ ହଜବେଣ୍ଡ ଆଣିଥିଲେ ପନିର, ତ ମୁଁ ଭାବିଲି ଯାଉଛି ପନିର ପକୋଡ଼ା ବନେଇଦେବି। ତ ଏଠି ମୁଁ ପନିରକୁ ଏମିତି ଟିକେ ଲମ୍ବା ଲମ୍ବାରେ କାଟି ଦେଇଛି। ଏଠି କିଛି କସ୍ତୁରୀ ମେଥି ଦେଇଦେଲି, ଆଉ କିଛି ଲଙ୍କାଗୁଣ୍ଡ ଦେଇଦେଲି, ତ ଏଠି କିଛି ଚାଟ୍ ମସଲା ଦେଇଦେଲି। ତ ମୁଁ ମୋ ଟାଇପ୍ର ବନଉଛି, ଆପଣମାନେ ତ କେଉଁ ଟାଇପ୍ର ବନଉଥିବେ, ଆଉ ମୁଁ ମୋ ଟାଇପ୍ର ବନଉଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଠି କ'ଣ କଲି, ତ ଚାଟ୍ ମସଲା ଦେଇସାରିଲା ପରେ କିଛି ମିଟ୍ ମସଲା ଥିଲା, ତ ମିଟ୍ ମସଲା ବି ଦେଇଦେଲି। ଦେଇକିରି ତାକୁ ମୁଁ ଏମିତି ଗୋଳେଇ ଦେଲି। ତ ଏଇଟା ଗୋଟେ ମାନେ ଛଣା ବା ଚିପ୍ସ ଛଣା ହେବା ପାଇଁ ପାଉଡ଼ରଟେ। ତ ଏଇଟା ମୁଁ ବ୍ରହ୍ମପୁରରୁ ଆଣିଥିଲି, ଏଠି ତ ମୁଁ କେଉଁଠି ମିଳୁଛି ଜାଣିନି। ତ ଏଇଟା ମୁଁ ବ୍ରହ୍ମପୁରରୁ ଆଣିଥିଲି। ତ ଏଇଟାକୁ ଏବେ ୟା ଦେହରେ ତ ସବୁ ଅଛି, ତ ୟା ଦେହରେ କିଛି ଆଉ ପକାଇବାକୁ ପଡ଼ିବନି, ଆକୁ ଖାଲି ଡାଇରେକ୍ଟ ଏମିତି ଛଣା ହେବ। ତ ମୁଁ ଆଉ ଟିକେ ଏକ୍ସଟ୍ରା କ'ଣ କଲି, ମସଲା ମସଲି ଦେଇଦେଲି, ତ ସେ ପାଉଡ଼ର ପକାଇଦେଲି। ତାପରେ ଏଠି କର୍ଣ୍ଣଫ୍ଲାୱାର ଟିକେ ଦେଇଦେଲି। ତ ଦେଇକିରି ଆକୁ ଭଲସେ ଏବେ ମୁଁ ଗୋଳେଇ ନେବି। ତ ହାତରେ ଏମିତି ତ ଓ ଭୁଲି ଯାଇଥିଲି, ଅଦା ରସୁଣ ଛେଚା ବି ଟିକେ ରଖିଥିଲି, ତ ତାକୁ ବି ଏଠି ମୁଁ ଦେଇଦେଲି। ତ ଦେଇକି ଆକୁ କ'ଣ କରିବି, ଏବେ ମୁଁ ମିକ୍ସ କରିବି। ତ ବାସ୍ ଲାଷ୍ଟରେ ଲୁଣ ଟିକେ ପକାଇଦେଲି। ତ ଲୁଣ ପକାଇକି ଆକୁ ଏବେ ମୁଁ ଗୋଳେଇ ନେବି। ତ ଗୋଳେଇ ନେବା ଭିତରେ ଇଏ କ'ଣ ହେଲା ନା, ମାନେ ହାତରେ ଗୋଳେଇଲା ବେଳକୁ ଭାଙ୍ଗି ଭୁଙ୍ଗି ମାନେ ଭାଙ୍ଗି ଯାଉଥିଲା। ତ କାରଣ ପନିରଟା ବହୁତ ସଫ୍ଟ ଥିଲା, ତ ସେଥିପାଇଁ କ'ଣ କଲି, ତାକୁ ଏବେ ମୁଁ କ'ଣ କଲି, ମାନେ ଏମିତି କାଚି କାଚିକିରି ତ ଏମିତି ଗୋଳେଇ ନେଲି। ତ ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ତ ଭଲସେ ରଖିଦେଲି। ଏଇଟା ଗୋଟେ କ'ଣ କଲି ନା, ମାନେ ଖାଇବା ପାଇଁ ଚଟଣି, ତ ଚଟଣି ବନଉଛି। ଏଠି କ'ଣ କରିଛି ମୁଁ, ଟମାଟୋ ଆଉ କଞ୍ଚା ଲଙ୍କା, ଅଦା ଆଉ ରସୁଣ। ତ ଏଇଟା ହେଲା ଆକ୍ଚୁଆଲି ସମ୍ବଲପୁରରେ ଏଇଟା ପ୍ରାୟ ବହୁତ ଖାଆନ୍ତି, ମାନେ ପ୍ରାୟ ନୁହଁ ତ ସମସ୍ତେ ଖାଆନ୍ତି, ତାଙ୍କର ଏଇଟା ପୁରା ନିହାତି। ତ ଏଇଠି କ'ଣ କଲି, ତାକୁ ମୁଁ ସେଇଠୁ ଶିଖିଥିଲି। ତ ଏଇଟାକୁ କ'ଣ କଲି, ବାଟିଦେଲି। ତ ବାଟିଦେଲା ପରେ ଏଠି କ'ଣ କରିଛି, କରେଇ ପକାଇ ଦେଇଛି। ତ ସରି, ଏଠି ଇଗ୍ନୋର କରିବେ କରେଇଟାକୁ, କରେଇ ବହୁତ ଜୋରେ ଖରାପ ଅଛି, ତ ମୋତେ କେହି କମେଣ୍ଟ କରିବେନି। ତ ବହୁତ ଜୋରେ ଖରାପ ଅଛି କରେଇଟା, ତ କାହିଁକି ନା ଏଥିରେ ଖାଲି ଛଣାଛୁଣି ହୁଏ, ତ ମୁଁ ସେଥିପାଇଁ ଆଉ ୟାକୁ ମାନେ ଏତେ ପରିଶ୍ରମ କରିକି ମାଜେନି। ତ ଇଏ ଯେମିତି ଅଛି ସେମିତି ଆଉ। ତ ଏଠି ଗୋଟେ ଗୋଟେ କରିକି ମୁଁ ଛାଣୁଛି, ତ କାହିଁକି ନା ପନିର ବହୁତ ସଫ୍ଟ ଅଛି, ତ ପୁରା ସବୁ ପକେଇବିନି, ତ ଗୋଟେ ଗୋଟେ କରି ଛାଣୁଛି। ତ ଏଠି କ'ଣ କଲି, ଗୋଟେ ଗୋଟେ ଛାଣିଲା ପରେ ଦେଖନ୍ତୁ, ତ ଏମିତି କିଛି ହିଁ ତ ହେଇଛି, କିନ୍ତୁ ବହୁତ ଟେଷ୍ଟ ଥିଲା, ବହୁତ ଖାଇବାକୁ ବହୁତ ଟେଷ୍ଟ ଥିଲା, କାହିଁକିନା ସେ ଯେଉଁ ପକୋଡ଼ା ପାଉଡ଼ରଟା ଆଉ ସେଇଟା ଟିକେ ବହୁତ ଟେଷ୍ଟ। ତ ଏଇଠି ସବୁ ମିଳୁନି, ସେଇଟା ତ ବ୍ରହ୍ମପୁରରେ ମିଳୁଛି, ତ ଏଇଠି କେଉଁଠି ମିଳୁଛି ମୁଁ ବି ଜାଣିନି। ତ ଏଇଠି ଦେଖନ୍ତୁ, ତ ଏଇଠି ସବୁ ଛଣାଛଣି କରିଦେଲି। ତ ଚାଲନ୍ତୁ ହଜବେଣ୍ଡକୁ ଦେବା। ତ ଏଠି ମୁଁ ବାଢ଼ିଦେଲି, ତ ଏଠି ହଜବେଣ୍ଡକୁ ଦେଇଦେଇଛି ଖାଇବା ପାଇଁ। ସୋନୁ ସାନୁ ତ ଖାଉନାହାନ୍ତି, ସାନୁ ଖାଉଛି କିନ୍ତୁ ସୋନୁ ଟିକେ ଖାଉନି। ତାକୁ ଟିକେ ଏମିତି ପନିର ହଉ, କ୍ଷୀର ହଉ, ତାକୁ ଏଗୁଡ଼ା ପସନ୍ଦ। ଘିଅ ଖାଇଦେବ କିନ୍ତୁ ପନିର କ୍ଷୀର ଏଗୁଡ଼ା ଖାଇବାକୁ ତାକୁ ଭଲ ଲାଗେନି। ତ ଏଠି ମୁଁ ଖାଉଛି, ତ ବହୁତ ଟେଷ୍ଟ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ୟାକୁ ଏମିତି କିଛି ହିଁ ଖାଇଲୁ। ଆଉ ରାତିରେ ତ ଆଉ କିଛି ସେମିତି କିଛି ମୁଁ ଭିଡ଼ିଓ ବନେଇନି। ଏଠି ସୋନୁ ସାନୁକୁ ବି ପଚାରୁଛି। ତ ଚାଲନ୍ତୁ, ରୁଟି ରାତିରେ କରିଦେଇଛି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।